ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏକ ବିଶେଷ ଏକାଦଶୀ, ଯାହାକି ବୈଶାଖ ମାସର ଶୁକ୍ଳ ଏକାଦଶୀ, ଯାହାକୁ ମୋହିନୀ ଏକାଦଶୀ ବୋଲି ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଯଦି ତୁଳା ରାଶି କଥା ଆଲୋଚନା କରିବା ପାଇଁ ଯିବା, ଏହା ହେଉଛି ରାଶିଚକ୍ରର ସପ୍ତମ ରାଶି ଏବଂ ଏହାର ଗ୍ରହାଧିପତି ହେଉଛନ୍ତି ଶ୍ରୀ ଶୁକ୍ରଦେବ, ଆରାଧ୍ୟ ମାତା ଲକ୍ଷ୍ମୀ। ତ ଏଇ ମୋହିନୀ ଏକାଦଶୀକୁ କେବଳ ତୁଳା ରାଶିର ବ୍ୟକ୍ତି ବିଶେଷ ନୁହେଁ, ସବୁ ରାଶିର ବ୍ୟକ୍ତି ବିଶେଷମାନେ ନିଶ୍ଚିନ୍ତ ଭାବେ ମୋହିନୀ ଏକାଦଶୀର ବ୍ରତ ରଖିପାରିବେ। ଆପଣଙ୍କ ଜୀବନରେ ଯେତେ ବି କଷ୍ଟ, ଦୁଃଖ, ସମସ୍ୟା ଲାଗିକି ରହିଛି, ଦେଖିବେ ମୋହିନୀ ଏକାଦଶୀର ବ୍ରତ ଉପବାସ ରଖିବା ଦ୍ୱାରା ସେ ସମସ୍ତ ଧୀରେ ଧୀରେ ଦୂରୀଭୂତ ହେଇଯିବ। ତ ଏଇ ବୈଶାଖ ମାସର ଶୁକ୍ଳ ଏକାଦଶୀ, ଯାହାକି ମେ 1 ତାରିଖ ଦିନ ଆସୁଛି, ଯାହାକି ହେଉଛି ମୋହିନୀ ଏକାଦଶୀ। ତ କିପରି ମୋହିନୀ ଏକାଦଶୀର ବ୍ରତ ଉପବାସ ରଖିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। କ'ଣ କରିବେ? ଏକାଦଶୀ ଅର୍ଥାତ୍ ତା ପୂର୍ବଦିନ ଦଶମୀ ତିଥି ଦିନ ସନ୍ଧ୍ୟାବେଳୁ ଚେଷ୍ଟା କରିବେ ଅନ୍ନର ସ୍ପର୍ଶ ନ କରିବା ପାଇଁ, ଅନ୍ନ ଖାଇବେ ନାହିଁ, ଯଦି ପାରିବେ ଫଳାହାର କରିବେ। ଏବଂ ମୋହିନୀ ଏକାଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଉଠି ସାରିଲା ପରେ ପ୍ରଥମେ ନିଜ ଘର ଏବଂ ଘରର ଚାରିପାଖ ସଫାସୁତୁରା କରନ୍ତୁ, ସ୍ନାନ କରନ୍ତୁ। ସ୍ନାନ ଜଳରେ ଗଙ୍ଗା ଜଳ ଟିକେ ନିଶ୍ଚିନ୍ତ ଭାବେ ପକାନ୍ତୁ ଏବଂ ସ୍ନାନ କରିସାରି ଆସି ନିଜ ପୂଜା ସ୍ଥାନକୁ ଗଙ୍ଗା ଜଳ ପକାଇ ସେ ପବିତ୍ରତା ରକ୍ଷା କରିବା ସହିତ ସେଦିନ କଳସ ସ୍ଥାପନାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। କଳସ ସ୍ଥାପନ କରନ୍ତୁ, ପଇଡ଼ ରଖନ୍ତୁ, କଳସ ଉପରେ ଲାଲ କପଡ଼ା ମଧ୍ୟ ନିଶ୍ଚିନ୍ତ ଭାବେ ରଖନ୍ତୁ ଏବଂ ହୃଦୟରୁ ଭକ୍ତିର ସହ ପୂଜା କରନ୍ତୁ। ପୂଜା କରିସାରିବା ପରେ ସୂର୍ଯ୍ୟୋଦୟ ସମୟରେ, ସୂର୍ଯ୍ୟଙ୍କର ଯେଉଁ ପ୍ରଥମ ଉଦୟ ସମୟ ଲାଲ ରଙ୍ଗ ଥାଏ, ସେଇ ଲାଲ ରଙ୍ଗ ଥିବାବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ତମ୍ବା ପାତ୍ରରେ ଏବଂ ସେଥିରେ ଲାଲ ଫୁଲ ଏବଂ ହଳଦୀ ଦେଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ତତ୍ସହିତ ଶ୍ରୀ ବିଷ୍ଣୁ ସହସ୍ରନାମ ନିଶ୍ଚିନ୍ତ ରୂପେ ପାଠ କରନ୍ତୁ ଏବଂ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜା ଆରାଧନା କରନ୍ତୁ। ଯେତେ ପାରିବେ ସେଦିନ ଦିନ ତମାମ ଭଜନ କୀର୍ତ୍ତନ କରନ୍ତୁ, ନୀରବତା ରକ୍ଷା କରନ୍ତୁ। ଦେଖିବେ ଜୀବନରେ କେତେ ବି କଷ୍ଟ ଥାଉ, କେତେ ବି ସମସ୍ୟା ଥାଉ, କାହିଁକି ନା ପ୍ରଭୁ ଶ୍ରୀ ରାମଚନ୍ଦ୍ର ମଧ୍ୟ ମାତା ସୀତାଙ୍କ ବିୟୋଗରେ ସେ ମୋହିନୀ ଏକାଦଶୀ କରିଥିଲେ ଏବଂ ମୋହିନୀ ଏକାଦଶୀ କରିସାରିବା ପରେ ସେ ରାବଣର ମଧ୍ୟ ସଂହାର କରିଥିଲେ। ତେଣୁ ଆପଣ ନିଷ୍ଠାର ସହିତ, ଭକ୍ତିର ସହିତ ମୋହିନୀ ଏକାଦଶୀର ବ୍ରତ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବେ ସକାରାତ୍ମକ ପ୍ରଭାବ ନିଶ୍ଚୟ ରୂପେ ଆସିବ। ଆପଣଙ୍କର ଯେତେ ବି ସମସ୍ୟା ଯାହା ବି କିଛି ଥାଉ, ଦୁଃଖ କଷ୍ଟ, ଆପଣଙ୍କର ସବୁକିଛି ଦୂରେଇଯିବ। ଚେଷ୍ଟା କରନ୍ତୁ ମୋହିନୀ ଏକାଦଶୀର ବ୍ରତ ରଖିବା ପାଇଁ। ଯେଉଁମାନେ ଉପବାସ ରହିପାରିବେ ନାହିଁ, ସେମାନେ ଫଳାହାର କରିପାରିବେ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।